ଗୋପମାଳ ବୋଲି ପିଲାଟି ଗୁରୁକୁଳ ଆଶ୍ରମରେ ରହି ପାଠ ପଢ଼ୁଥିଲେ।
ଆଜ୍ଞା।
ମହର୍ଷି ଅଙ୍ଗିରାଙ୍କର ପାଖରେ ସିଏ ଶିକ୍ଷା ଗ୍ରହଣ କରିଛନ୍ତି, ସେଇ ଗୁରୁକୁଳରେ ସିଏ ଅଛନ୍ତି। ଗୁରୁକୁଳ ଆଶ୍ରମରେ ଆଗ କାଳରେ ପାଠ ପଢ଼ାଯାଉଥିଲା, କିଛି ଶିକ୍ଷା ସହିତ ତାଙ୍କୁ ବିଦ୍ୟା ବି ଶିଖାଯାଉଥିଲା, ବ୍ୟବହାରିକ ଜ୍ଞାନ ଶିଖାଯାଉଥିଲା, ବାହ୍ୟିକ ଜ୍ଞାନ ଶିଖାଯାଉଥିଲା, ସାଂସାରିକ ଜ୍ଞାନ ବି ଶିଖାଯାଉଥିଲା। ଏବେକାର ଶିକ୍ଷା ଭିତରେ କ'ଣ ରହିଲା ନା, ଆମେ କେବଳ ମାର୍କ କେତେ ପାଇବା ଆ ପଛରେ ଆମେ ଦୌଡ଼ିଲୁ, କିନ୍ତୁ ସଂସ୍କାର ଭିତ୍ତିକ ଶିକ୍ଷା ଟିକେ ଦରକାର। କିନ୍ତୁ ଗୁରୁକୁଳ ମାନଙ୍କରେ ସେୟା ଶିଖାଯାଉଥିଲା। ଇଏ ଗୋପମାଳ ମହର୍ଷି ଅଙ୍ଗିରାଙ୍କର ଗୁରୁକୁଳ ଆଶ୍ରମରେ ରହି ଶିକ୍ଷା ଶିଖି ସାରିଲେ। ଯେତେବେଳେ ଅଙ୍ଗିରା ସବୁଦିନ ସବୁ ପିଲାଙ୍କୁ ପଢ଼ଉଥାନ୍ତି, କିନ୍ତୁ ଇଏ ଯେଉଁ ଗୋପମାଳ ଯିଏ ଅଛନ୍ତି ତାଙ୍କ ଭିତରେ ଟିକେ ଅଧିକା। କାରଣ ସୁମନ ଭାଇ, ବେଳେବେଳେ ସ୍କୁଲରେ ଦେଖାଯାଏ ଶିକ୍ଷକ ତ ପାଠ ପଢ଼ଉଥାନ୍ତି, ପିଲାମାନେ ବସିଥାନ୍ତି, କିନ୍ତୁ ସମସ୍ତଙ୍କର କ'ଣ ରିସିଭ୍ କରିବାର କାପାସିଟି ସମାନ ଥାଏ କି?
ଆଜ୍ଞା। ନାଇଁ ଆଜ୍ଞା।
ସମସ୍ତେ କ'ଣ ସବୁ ଗ୍ରହଣ କରିପାରନ୍ତି? ସାଧାରଣ ଅର୍ଥରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ବୁଝେଇବି, ଆଜିକାଲି ଆମେ ବୁଝିଲା ଭଳିଆ ମୋବାଇଲରେ ବ୍ୟାକଅପ୍ ଯେତିକି ଥିବ ସେ ସେତିକି ରିସିଭ୍ କରିବ। ଠିକ୍ ମଣିଷ ବି ସେଇଆ, ଯାହା ଭିତରେ ଯେତିକି ଭାବନା ରଖିବାର ଥିବ ସେ ସେତିକି ରଖିବ। ଭଗବାନ ତ ଦିଅନ୍ତି ଅଧିକ, କିନ୍ତୁ ନେବାର ପାୱାର ଆମର କେତେ? ଗୁରୁ ତ ଦିଅନ୍ତି ଅଧିକ, ଶିଷ୍ୟ ଗ୍ରହଣ କରିବ, କିନ୍ତୁ ଇଏ ଶିଷ୍ୟ ଯିଏ ଗୋପମାଳ ଭିତରେ ଟିକେ ଅଧିକ ଥିଲା, ଆସକ୍ତି ଧୀରେ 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 କମି କମି ଯାଉଥିଲା। ମୁକ୍ତି କେମିତି ହେବ, ମୁକ୍ତିର ଆକାଂକ୍ଷା ପ୍ରବଳ ବଢ଼ି ବଢ଼ି ତାଙ୍କ ଭିତରେ ଯାଉଥିଲା। ବାରମ୍ବାର ପ୍ରଶ୍ନ ପଚାରିବା ଭିତରେ ସେ ଗୁରୁଙ୍କୁ ପଚାରୁଥିଲେ, ଗୁରୁଦେବ ମୁକ୍ତିର ମାର୍ଗ କ'ଣ ମୋତେ ବତାନ୍ତୁ, ମୁକ୍ତି କେମିତି ମିଳିବ? ମୁକ୍ତି ଇଏ ଜଞ୍ଜାଳ ଭିତରେ ଆଉ ପହଞ୍ଚିବିନି, ମୋତେ ଲାଗୁଛି ମୁକ୍ତି ନିହାତି ଦରକାର। ସରି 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 ସମୟ ଆସିଗଲା ଦୀକ୍ଷାନ୍ତ ସମାରୋହ, ଅର୍ଥାତ୍ ଆଜି ସରିଗଲା, ତୁମ ବ୍ୟାଚଙ୍କର ପାଠପଢ଼ା ସରିଗଲା, ସମସ୍ତେ ସବୁଥିରେ ଉତ୍ତୀର୍ଣ୍ଣ ହେଲ, ଏବେ ଯିବ। ସମସ୍ତଙ୍କୁ ଗୋଟି ଗୋଟି କରି ଡାକିଲେ, ତିଲକ ଲଗେଇ ଦେଉଛନ୍ତି ଅଙ୍ଗିରା। ଯେତେବେଳେ ଗୋପମାଳ ଆସିଗଲେ, ଗୋପମାଳଙ୍କୁ ଯେତେବେଳେ ସେ ତିଲକ ପିନ୍ଧେଇବାକୁ ଯାଉଛନ୍ତି, ଓଁ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନ ସ୍ତାର୍କ୍ଷ୍ୟୋ ଅରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତିରେ ଦଦାତୁ। ଟିକେ ତିଲକ ଲଗେଇଦେଲେ, ଟିକେ ଆଶୀର୍ବାଦ କରେଇଦେଲେ, ଯାଅ ଏ ବାବା, ମୁଁ ଅନୁଭବ କରୁଛି ତୁମ ଭିତରେ ଟିକେ ମୁକ୍ତିର ଆକାଂକ୍ଷା ପ୍ରବଳ ଅଛି, କିନ୍ତୁ ମୁଁ ଆଶୀର୍ବାଦ କରୁଛି ଯେଉଁ ବର୍ଣ୍ଣାଶ୍ରମର ଧର୍ମ ଅଛି ସେ ଧର୍ମକୁ ପାଳନ କରିବା ପାଇଁ ତୁମେ ଯାଅ ଗୃହସ୍ଥ ଧର୍ମରେ ଟିକେ ପ୍ରବେଶ କର, ଟିକେ ଅନୁଶୀଳନ କର, ଟିକେ ତା ଭିତରେ ପ୍ରବେଶ କରିବ। ଯେମିତି ଏତିକି କଥା କହିଦେଇଛନ୍ତି, ଗୋପମାଳ ଟିକେ ଗୁରୁଙ୍କୁ ଅନେଇଲେ, କହିଲେ ଗୁରୁଦେବ ଇଏ ମୋତେ କ'ଣ କହିଲେ? ଯେଉଁ ବର୍ଣ୍ଣାଶ୍ରମ କହିଲେ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଆଉ ସନ୍ନ୍ୟାସ, ଏ ଚାରିଟା ଭିତରୁ ସଂସାର ତ ଗୋଟିଏ ବନ୍ଧନ। ଇ ବନ୍ଧନ ଭିତରେ ମୁଁ ପଶି ସାରିଲା ପରେ ମୁକ୍ତି ଭଳି ଗୋଟିଏ ପବିତ୍ର ଲକ୍ଷ୍ୟ ରଖିଥିବା ଗୋପମାଳ କ'ଣ ମୁକ୍ତି ପାଇପାରିବ? ଏଇଠି ଗୋପମାଳ କହୁଛନ୍ତି, ହେ ଗୁରୁଦେବ, କହୁଛନ୍ତି ହେ ଗୁରୁଦେବ, ଏ ସଂସାର ଗୋଟିଏ ବନ୍ଧନ, ଏଇଠି ମୁକ୍ତିର ଆଶା ମୁଁ ରଖିବି, ସୁତ ଆଉ ତନୟ ଆଉ ଦାରା ଇଏ ପୁରା ବିଜୁଳି ଯେମିତି ଝକିନି ମାରିଲେ ଇଏ ସଂସାରରେ ଦେଖାଯାଏ ଗୋଟେ ଲାଇଟ୍ ହେଲା ପୁଣି କୁଆଡ଼େ ଉଭେଇ ଯାଏ, ହେଇ ତାଙ୍କରି ପାଖକୁ ମୋତେ ପଠେଇ ଦେଉଛନ୍ତି। ମୁଁ ଖାଲି ସୁଖ ପସରା ସାଉଁଟିବି, ଆଉ ତା ଭିତରେ କେଉଁଠି ମୁଁ ମୁକ୍ତି ପାଇବି? ଗୁରୁଦେବ ମୋତେ କାହିଁ ଏ ସଂସାର ବନ୍ଧନ ଭିତରକୁ ଠେଲି ଦେଉଛନ୍ତି? ଗୁରୁଦେବ କହିଲେ, ଏଇ ଶୁଣ, ଆରେ ସଂସାର କ'ଣ ବନ୍ଧନ? କର୍ମ କରିକିରି ଯଦି କର୍ମରେ ଆସକ୍ତି ନ ରଖିବ, ଇଏ ବନ୍ଧନ ତମକୁ କାହିଁକି ଲାଗିବ? ଆଗେ ତୁମକୁ ଯାହା ବି ହେଲେ ସଂସାର ଭିତରକୁ ପଶିବାକୁ ପଡ଼ିବ। ଚାରିଟି ଆଶ୍ରମ ଭିତରୁ ତମେ କ'ଣ ଗୋଟେ ଛାଡ଼ି ପଳେଇବ?
ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର କଥାଟିଏ କହିଲେ। ବର୍ଣ୍ଣାଶ୍ରମ ହେଉଛି ଚାରି: ଗୋଟିଏ ବ୍ରହ୍ମଚର୍ଯ୍ୟ, ଗୋଟିଏ ଗ୍ରାହ୍ୟସ୍ଥ, ଗୋଟିଏ ବାନପ୍ରସ୍ଥ, ଗୋଟିଏ ହେଉଛି ସନ୍ନ୍ୟାସ। ଇଏ ଚାରିଟି ଆମର ଅବସ୍ଥା ଭିତର ଦେଇକି ଯିବ। ଆମେ ଯେତିକି ଦିନ ପର୍ଯ୍ୟନ୍ତ ଯୁବକରେ ରହିଲେ ଆମେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ, ତାପରେ ଆମେ ଗୃହସ୍ଥରେ ପ୍ରବେଶ କରିବା। ଏଇ କଥା ଆଜି ମହର୍ଷି ଅଙ୍ଗିରା ବୁଝାଉଛନ୍ତି ଗୋପମାଳଙ୍କୁ। କହୁଛନ୍ତି, ହେ ବାବା, ଯୁବକ ସମୟରେ ଯଦି ବ୍ରହ୍ମଚର୍ଯ୍ୟ ପାଳନ କଲ, ବ୍ରହ୍ମଚର୍ଯ୍ୟ ଅର୍ଥ କ'ଣ ନା ଆପଣ କୌଣସି ଧର୍ମକୁ ଉଲ୍ଲଙ୍ଘନ ଭଳିଆ କାମ କରିବ ନାହିଁ। ଏମିତିକି ଆପଣ ମଦଠାରୁ ଆରମ୍ଭ କରି, ଗଞ୍ଜେଇରୁ ଆରମ୍ଭ କରି, ବିଡ଼ି ସିଗାରେଟରୁ ଆରମ୍ଭ କରି କୌଣସି ନିଶାଦ୍ରବ୍ୟ ସେବନ କରିବନି, ବଡ଼ ଲୋକଙ୍କୁ ଅସମ୍ମାନ କରିବ ନାହିଁ, ନିଜର ଯେଉଁ ଇନ୍ଦ୍ରିୟକୁ ସଂଯମ କରିକିରି ରଖିବ, ଏକାଗ୍ରତାର ସହିତ ପାଠକୁ, ବିଦ୍ୟାକୁ, ଶିକ୍ଷାକୁ ତାକୁ ଆପଣ ଉପଲବ୍ଧି କରିବେ, ତାହେଲେ ବ୍ରହ୍ମଚର୍ଯ୍ୟ ପାଳନ ହେଇଗଲା। ତାପରେ ଯେତେବେଳେ ଗୃହସ୍ଥରେ ଯିବ, ସେ ଗୃହସ୍ଥ ସମୟରେ ଆପଣ ରୋଜଗାର କରିବେ, ଆପଣଙ୍କ ଇନ୍ଦ୍ରିୟ ସେଇଠି ଏପଟ ସେପଟ ହେବ, ଆପଣ ସେଇଠି ଆପଣଙ୍କର ଧର୍ମ ପତ୍ନୀ ଆସିବ, ପତି ଆସିବ, ଆପଣ ଗୃହସ୍ଥରେ କିଛି ଦିନ ଯିବେ। ଯାଇସାରିଲା ପରେ ଆପଣ ବାନପ୍ରସ୍ଥକୁ ଯିବେ। ବାନପ୍ରସ୍ଥ ଗଲା ପରେ ତାପରେ ସନ୍ନ୍ୟାସକୁ ଆସିଲେ ଆପଣ ଛାଏଁ ଭଲ କର୍ମ ଯଦି ସଂସାର ଭିତରେ ଅଛି, ଯଦି ଆସକ୍ତି ନାହିଁ, ତାହେଲେ ଆପଣଙ୍କୁ ମୋକ୍ଷ ପ୍ରାପ୍ତି ହେବ। ଯେତେବେଳେ ଏଇ କଥା ବୁଝାଉଛନ୍ତି ଗୋପମାଳକୁ, ଯଦି ଆସକ୍ତି ବିହୀନ କାମ କରିବ ତ ସଂସାର କାହିଁକି ଆପଣଙ୍କୁ ବନ୍ଧନ ଲାଗିବ? ଆଉ କିଛି କହିବାକୁ ଯିବା ପୂର୍ବରୁ ଏବେ ଚିନ୍ତା କଲେ ଗୋପମାଳ, ଗୁରୁଙ୍କ ସହିତ ଯୁକ୍ତିତର୍କ କରିବାଟା ଠିକ୍ ନାହିଁ। ପୁଣି ତଳେ ଗୋଡ଼ ତଳେ ପଡ଼ିଗଲେ, ଗୁରୁ, ଗୁରୁ ଆଜ୍ଞା ହେଉଛି ଶିରୋଧାର୍ଯ୍ୟ, ମୁଁ ମାନିଲି, ମୁଁ ଯିବି, ଆପଣଙ୍କ କଥାକୁ ନେଇକରି ମୁଁ ଯାଉଛି ଗୃହସ୍ଥ ଧର୍ମ ପାଳନ କରିବା ପାଇଁ। ଯାଇକରି ଘରେ ପହଞ୍ଚିଲେ। ଯେତେବେଳେ ଘରେ ପହଞ୍ଚିଗଲେ, ଏବେ ଘରେ ବାପା ମା ଚାହିଁଲେ ଯେ ଆମେ ବିବାହ କରିବୁ, ପୁଅ ସବୁ ଶିଖିକିରି ପଳାଇଲା। ଯେମିତି ଆମେ ସାଧାରଣତଃ ଆଜି ପିଲା ପାଠ ପଢ଼ି ଚାକିରି କରିସାରିଲା ପରେ ବାପା ମା କ'ଣ କରିବେ?
ଝିଅ ଟିକେ ଖୋଜନ୍ତି ବାହା କରିବା।
ବାହାଘର କରିବା। ଠିକ୍ ଆଜି ସେଇ କଥା ଏ ଗୋପମାଳର ପିତାମାତା ଚାହିଁଲେ ଯେ ବିବାହର କରିବା। ଖୋଜା ହେଲା, ପୁଅ ଉପଯୁକ୍ତ ଗୋଟିଏ ଆମେ କନ୍ୟା ଆଣିବା। ଆଜି ଆମର କ'ଣ ହେଇଯାଇଛି ନା ସଂସାର ଭିତରେ ଟିକେ ଡିଷ୍ଟର୍ବ କାହିଁ ଦେଇଛନ୍ତି ନା ଆମେ ପୁଅର ଯୋଗ୍ୟତା ଅନୁସାରେ ଆମେ ଝିଅ ଖୋଜିବା। କ'ଣ ମୋ ପୁଅର ସ୍ୱଭାବ, ଚରିତ୍ର, ଆଚାର ବିଚାର, ବ୍ୟବହାର କେମିତିଆ, ମୁଁ ସେମିତି ଖୋଜିବି। ମୁଁ ଯଦି ମୋ ପୁଅ ଅଲଗା ପ୍ରକାରେ, ମୁଁ ଆଉ ଅଲଗା ପ୍ରକାରେ ଖୋଜୁଛି, ତାହେଲେ ଦୁଇ ଜଣ ଯାକ ସବୁବେଳେ ପିଟାମରା ଦୁଇ ଜଣଙ୍କ ରାସ୍ତା ଟଣା ଉଟରା ଚାଲିବ, ବାପା ମା ବି ସେଇଥିରେ ପେଶି ହେଇଯିବେ।
ହେବେ, ଆଉ
କିନ୍ତୁ ଆଜି ଏମାନେ ଗୋପମାଳର ବାପା ମା ଦେଖୁଛନ୍ତି ମୋ ପୁଅ ଅଲଗା ରାସ୍ତାରେ ମୁକ୍ତି ପଥ ଚାହୁଁଛି, ତେଣୁ ଇଏ ସଂସାର ଭିତରେ ରହିବ, କିନ୍ତୁ ଏତେ ସଂସାର ତା ଭିତରେ ପଶିବ ନାହିଁ। ଖୋଜିଲେ ଗୋଟିଏ ଭଲ ସଂସ୍କାରିତ ଝିଅ, ଶ୍ରାବସ୍ତୀର ହେମମାଳିନୀ ବୋଲି ଗୋଟିଏ ଝିଅଟି। ହେମମାଳିନୀ କି ବିବାହ ପାଇଁ ସ୍ଥିର କରାଗଲା, ବିବାହର କରିଦେଲେ। ଗୁରୁ କହିଛନ୍ତି, ସଂସାର ତୁମେ କର, କିନ୍ତୁ ସଂସାର ଭିତରେ ପଶିବ ନାହିଁ, ଆସକ୍ତି ହେବ ନାହିଁ, ମୋର ମୋର ବୋଲି କହିବ ନାହିଁ, କିଛି ନିଜକୁ ମୋତେ ଆହୁରି ଦରକାର, ଆହୁରି ଦରକାର, ଆହୁରି ଦରକାର, ଏଭଳି ଭାବନା ରଖିବ ନାହିଁ। ଯେତିକି ଅଛି ସେଇ ଭିତରେ ସେ ସନ୍ତୁଷ୍ଟ ରହିଲେ। ଧୀରେ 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 ଆଗକୁ ଚାଲିଛନ୍ତି। ବାପା ମା ମରିଗଲେ, ଯେତିକି ଥିଲା ସେଇ ଭିତରେ ଚଳୁଥିଲେ। ତାପରେ ଆଜ୍ଞା କ'ଣ ଘଟିଲା?